ଋଷ ଓ ୟୁକ୍ରେନ ଯୁଦ୍ଧକୁ 43 ଦିନ। ଘନଘନ ଆକ୍ରମଣ ସତ୍ତ୍ୱେ ୟୁକ୍ରେନର ପ୍ରମୁଖ ସହରକୁ ଦଖଲ କରିପାରିନି ଋଷ। କଡ଼ା ଜବାବ ଦେଉଛି ୟୁକ୍ରେନ। ଯୁଦ୍ଧରେ ଅନେକ କ୍ଷତି ସହିଲାଣି ଋଷ। ଋଷକୁ ଜାତିସଂଘର ଝଟକା। ଜାତିସଂଘ ମାନବାଧିକାର ପରିଷଦରୁ ନିଲମ୍ବିତ ହେଲା ଋଷିଆ। ୟୁକ୍ରେନ ଯୁଦ୍ଧରେ ବିପୁଳ ସଂଖ୍ୟାରେ ସୈନ୍ୟଙ୍କୁ ହରାଇଛି ଋଷ, ଏହା ମସ୍କୋ ପକ୍ଷରୁ କୁହାଯାଇଛି। ତେବେ ପ୍ରକୃତରେ କେତେ ସୈନ୍ୟ ପ୍ରାଣ ହରାଇଛନ୍ତି ତାର ସଂଖ୍ୟା ଋଷ କହୁନାହିଁ। ବଡ଼ କଥା ହେଉଛି, ୟୁକ୍ରେନରେ କଡ଼ା ଚ୍ୟାଲେଞ୍ଜର ସାମ୍ନା କରୁଛି ଋଷ। କୌଣସି ପ୍ରମୁଖ ସହରକୁ ଦଖଲ କରିପାରୁନାହିଁ। ପୂର୍ବରୁ ୟୁକ୍ରେନ ସରକାର ଯୁଦ୍ଧରେ ଋଷର 20,000ରୁ ଅଧିକ ସୈନ୍ୟ ହରାଇଥିବା ଦାବି କରିଥିଲେ। ହେଲେ ଋଷ କେବଳ ନୀରବତା ଅବଲମ୍ବନ କରିଚାଲିଥିଲା। ହେଲେ ଏବେ କ୍ରେମଲିନର ମୁଖପାତ୍ର ଦିମିତ୍ରି ପେସ୍କୋଭ ଯୁଦ୍ଧ ଯୋଗୁଁ ଋଷ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କଥା କହିଛନ୍ତି। ଯୁଦ୍ଧରେ ଋଷ ବିପୁଳ ସଂଖ୍ୟାରେ ସୈନ୍ୟଙ୍କୁ ହରାଇଛି। ଅନେକ ଯବାନ ମଧ୍ୟ ଆହତ ହୋଇଛନ୍ତି। ଏହା ଆମ ପାଇଁ ବଡ଼ ଟ୍ରାଜେଡି ବୋଲି ସେ କହିଛନ୍ତି। ହାମଲା ଯୋଗୁଁ 40 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବଡ଼ ବଡ଼ ପ୍ରତିଷ୍ଠାନଠାରୁ ଆରମ୍ଭ କରି ଐତିହ୍ୟ ସ୍ମାରକୀଗୁଡ଼ିକ ମାଟିରେ ମିଶିଯାଇଛି। ରାସ୍ତାଘାଟ ଛିନଛତ୍ର ହୋଇଯାଇଛି। ଏହାରି ଭିତରେ ଋଷର ଏପରି ବର୍ବରତା ଯୋଗୁଁ ମିଳିତ ଜାତିସଂଘ ମାନବାଧିକାର ପରିଷଦରୁ ଋଷକୁ ନିଲମ୍ବିତ କରାଯାଇଛି। ୟୁକ୍ରେନରେ ବର୍ତ୍ତମାନ ଋଷ ମାନବାଧିକାର ଉଲ୍ଲଂଘନ କରୁଛି। ଏଥିଯୋଗୁଁ ସେଠାରେ ମାନବୀୟ ସଙ୍କଟ ସୃଷ୍ଟି ହୋଇଥିବା ଜାତିସଂଘ କହିଛି। ଜାତିସଂଘରେ ଭୋଟିଂ ପରେ ୟୁଏନ୍ଏଚ୍ଆର୍ସିରୁ ଋଷିଆ ନିଲମ୍ବିତ ହୋଇଛି। ଋଷିଆ ବିପକ୍ଷରେ 93ଟି ଭୋଟ ଯାଇଥିବା ବେଳେ ସପକ୍ଷରେ ମାତ୍ର 24ଟି ଭୋଟ ପଡ଼ିଥିଲା। ୟୁକ୍ରେନରେ ବୁଚା ଗଣତନ୍ତ୍ର ପାଇଁ ଦାୟୀ କରି ଋଷକୁ ମାନବାଧିକାର ପରିଷଦରୁ ବାହାର କରିବାକୁ ଏହି ବୈଠକରେ ଭୋଟ ଗ୍ରହଣ କରାଯାଇଥିଲା। ଋଷ ପକ୍ଷରୁ ଯୁକ୍ତି କରାଯାଇଥିଲା ଯେ ବର୍ତ୍ତମାନର ମାନବାଧିକାର ପରିଷଦ ଢାଞ୍ଚାକୁ ନଷ୍ଟ କରିବାକୁ ପାଶ୍ଚାତ୍ୟ ଦେଶମାନଙ୍କର ଏହା ଏକ ଚକ୍ରାନ୍ତ। ପାଶ୍ଚାତ୍ୟ ଦେଶଙ୍କ ଷଡ଼ଯନ୍ତ୍ର ସତ୍ତ୍ୱେ କିଭ୍ ସହ ଆଲୋଚନା କରିବାକୁ ଋଷ ରାଜି ବୋଲି ପକ୍ଷ ରଖିଥିଲା ମସ୍କୋ। ତେବେ ଏହି ଭୋଟଦାନରୁ ଭାରତ ବିରତ ରହିଥିଲା। ଭାରତ ସମେତ 58ଟି ଦେଶ ଏହି ଭୋଟଦାନରୁ ବିରତ ରହିଥିଲେ। ଭାରତ ଏହି ଗଣହତ୍ୟାକୁ ପୂର୍ବରୁ ହିଁ ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।